18-19 years generally ତାଙ୍କର ସେଇ ଏଜ୍ରେ ପିଲା ଅଧିକ କନଫ୍ୟୁଜ୍ ହେଇଯାଆନ୍ତି ନିଜ କ୍ୟାରିୟରକୁ ନେଇକି, ଫ୍ୟୁଚରରେ କେଉଁ କୋର୍ସଟା ପରସ୍ୟୁ କଲେ ବେଟର୍ ଗୋଟେ ଫ୍ୟୁଚର୍ ହେଇପାରିବ। ତ ଏକ୍ସପୋ ଓଟିଭିକୁ ବି ମୁଁ ବହୁତ thank you କହିବି କି ସେ ଗୋଟେ ଏମିତିଆ ଅର୍ଗାନାଇଜ୍ କରିଛି, ଯେଉଁଥିପାଇଁ କି ମୋ ପରିକା ଷ୍ଟୁଡେଣ୍ଟସ୍ମାନଙ୍କୁ ତ ବହୁତ ହେଲ୍ପଫୁଲ୍ ହେଇଛି। ମୁଁ ବି ଗ୍ରେଟଫୁଲ୍ କି ଏଇ ଇୟର୍ରେ ମୋ ବେଳକୁ ହିଁ ଏକ୍ସପୋଟା ହେଲା। ତ thank you ସେ।
ଆପଣ ମ୍ୟାଡ଼ାମ କୋଉଠୁ ଆସିଥିଲେ?
ମୁଁ ତା ପ୍ୟାରେଣ୍ଟସ୍ ଝିଅର। ଆଉ ଯାହା ହଉ, ଓଟିଭିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ କିଛି ଜାଣିନଥିଲୁ, ଏତେ ବଡ଼ ସଂସ୍ଥା କଲା ଆମେ ସବୁ ଜାଣିପାରିଲୁ, ପିଲାକୁ ଠିକ୍ ସେ ଗାଇଡେନ୍ସ ଦେଇପାରୁଛୁ। ଆଉ ସେଥିପାଇଁ ଆମେ ବହୁତ ବହୁତ କୃତଜ୍ଞତା ରହିବୁ ଓଟିଭି ପାଖରେ, ସରକାରଙ୍କ ପାଖରେ, କାରଣ ସରକାରଙ୍କ ତରଫରୁ ଏସବୁ କାମ ଚାଲୁଛି ବୋଲି ଆମେ ବି ଜାଣିନଥିଲୁ। ଏଇ ବର୍ଷ, ଆର ବର୍ଷ ଟିକେ ଟିକେ ଜାଣିଥିଲୁ। ଆମେ ଭାବୁଥିଲୁ ପଇସା ପତ୍ର ପଡ଼ୁଛି, ସେଥିପାଇଁ ବୋଧେ ଏମିତି କରୁଛନ୍ତି କାଉନସିଲିଂ ବୋଲି। ଏବେ ଜାଣିଲୁ ଯେ କିଛି ନାହିଁ। ଆମେ ବି ଆଗକୁ ଆହୁରି ବହୁତ ପିଲାଙ୍କୁ ବି କହିପାରିବୁ ଏଠିକି ଆସିକି ଠିକ୍ ବାଟରେ ଯିବା ପାଇଁ।
ଓଟିଭିର ଏଇ କାର୍ଯ୍ୟକ୍ରମ ଆପଣଙ୍କ ଭଳିଆ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଆପଣଙ୍କ ପୁଅ ଝିଅଙ୍କ ଭଳି ଶିକ୍ଷା ଦିଗନ୍ତ ଦେଖାଇ ପାରିବ, ନୂଆ ରାସ୍ତା ଦେଖାଇ ପାରିବ?
ଆଜ୍ଞା, ନିଶ୍ଚିତ। ଆମେ ତ ନିଜେ ବି ଜାଣିପାରୁନଥିଲୁ ଆମ କେଉଁ ଲାଇନରେ ଯିବୁ ବୋଲିକି। ପିଲା ମେଡ଼ିକାଲ ପାଇଁ କୋଚିଂ ନେଉଥିଲା ଆକାଶରେ, ତେଣୁକରି ନିଟ୍ ପାଇଁ, ନିଟ୍ ତ ଏଠି ଥରେ ଦେଇକି ହେଲା, ଆଉ ଥରେ ଦେବା ପାଇଁ। ଏବେ ପୁଣି ବି ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ମୁଁ ବିବିଏ କରିବି, ଇଏ କରିବି, ସେ ମାନେ ଠିକ୍ ସେ କେଉଁ ପଟେ ଯିବ ବୋଲି ଆମେ ଜାଣି ବି ପାରିବୁ ଆଜ୍ଞା, କିନ୍ତୁ ଏବେ ଠିକ୍ ଲାଇନରେ ଆମେ ଏଠିକି ଆସିଲୁ, ସାର୍ମାନଙ୍କ ସାଙ୍ଗରେ କଥା ହେଲୁ।
ହରା ହେଇଯାଉଥିଲେ।
ଏବେ ସାର୍ମାନେ ଆମକୁ ଠିକ୍ ରାସ୍ତା ଦେଖେଇଲେ, ଆମେ ଠିକ୍ ବାଟରେ ଯାଇପାରିବୁ।